ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ସାହି ଜାତର ପରମ୍ପରା ଭିତରେ ଆପଣମାନେ ରହିଛନ୍ତି, କାରଣ ଆମେ କହିଛୁ ଇଏ ସ୍ୱତନ୍ତ୍ର ଶ୍ରୀକ୍ଷେତ୍ରର ନିଆରା ପରମ୍ପରା, ଯେଉଁ ପରମ୍ପରା ଭିତରେ ଆଜି ଆପଣ ନିଜେ ଅନୁଭବ କରୁଛନ୍ତି ଶ୍ରୀକ୍ଷେତ୍ରବାସୀ ପ୍ରତ୍ୟେକ ସାହିର ପ୍ରତ୍ୟେକଙ୍କ ମନରେ କିଭଳି ଭାବରେ ଭାବ ସୃଷ୍ଟି ହେଉଛି, ତାହା ଆପଣ ବାଲି ସାହି ବନ୍ଧୁ ସାହିରେ ଦେଖୁଛନ୍ତି ବିବିଧ ପ୍ରକାର ନୃତ୍ୟ। କାରଣ ବାଲି ସାହି ସେ ସାହି ହେଉଛି ଏକ ପ୍ରମୁଖ ସାହି, ଯେଉଁ ବାଲି ସାହିର ଐତିହ୍ୟ ସମ୍ପର୍କରେ ଆପଣ ଦେଖିବେ, ପ୍ରଭୁଙ୍କର ଶ୍ରୀମନ୍ଦିରର ଦକ୍ଷିଣ ଦିଗରେ ରହିଛି ବାଲି ସାହି। ବାଲି ସାହିର ଆଖଡ଼ା, ବାଲି ସାହିର ଜଗାଘର, ବାଲି ସାହିରେ ମଠ, ବାଲି ସାହିରେ ପୀଠ ଏବଂ ବାଲି ସାହିରେ ସର୍ବୋପରି ତୀର୍ଥ। କାରଣ ଗୋଟିଏ ସାହିରେ ମଠ ପାଇବେ, ତୀର୍ଥ ପାଇବେ, ଆଶ୍ରମ ପାଇବେ, ନାନା ପ୍ରକାର ଦେବଦେବୀଙ୍କର ଉପାସନା ମଧ୍ୟ। ଏ ନୃତ୍ୟ କାହାର? ଆମେ ରାତ୍ର ଠାରୁ ଆରମ୍ଭ କରି ଯେଉଁ ବିଭିନ୍ନ ଆପଣ ଦେଖିବେ, ବିଶେଷ ଭାବରେ କିରୀଟ, ଚୂଳ, ତାଟି ଏସବୁ ଧାରଣ କରିଛନ୍ତି। ଏସବୁ ତାଙ୍କର ସାଜସଜା ବୋଲି କୁହାଯାଏ। ଯେଉଁ ସାଜସଜା ଭିତରେ ହରିବୋଲ ମଧ୍ୟ ପଡ଼ୁଛି। ଏ ସାଜସଜା କାହିଁକି ନା ସାଜସଜାର ନିଶ୍ଚିତ ଭାବରେ ଯେଉଁ ସ୍ୱତନ୍ତ୍ରତା ମଧ୍ୟ ଆପଣ ପରିଲକ୍ଷିତ ବା ଦେଖୁଥିବେ। ତେଣୁ ସାହି ଭିତରେ ଆଠ ସାହି, ଆଠ ସାହିର ଆଜି ହେଉଛି ହରଚଣ୍ଡୀ ସାହିର ଏ ଜାତ। ହରଚଣ୍ଡୀ ସାହିର ଜାତ ପରଶୁରାମ ତାଙ୍କର ପ୍ରସ୍ତାବ, ଯେଉଁ ପରଶୁରାମ ପ୍ରସ୍ତାବକୁ ନେଇ ଆସିଛନ୍ତି ଏବଂ ବିଭିନ୍ନ ପିଲାମାନଙ୍କର ଯେତେ ଉତ୍ସାହ ଆପଣ ଦେଖୁଛନ୍ତି, ପିଲାମାନଙ୍କର ମଧ୍ୟ ଉତ୍ସାହ ରହିଛି ହରଚଣ୍ଡୀ ସାହିର ଜାତ। କାରଣ ଯେତେବେଳେ ଦେଖିବେ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟର ମଧ୍ୟ କ୍ଷେତ୍ର ବର୍ଣ୍ଣନା ଦେଖାଯାଏ ଏବଂ ପ୍ରତ୍ୟେକ ସାହିମାନଙ୍କର କିଛି ନା କିଛି, ଯେମିତି କହୁଥିଲେ ହରଚଣ୍ଡୀ ସାହିର ଜାତ ଆଜି ହରଚଣ୍ଡୀ ସାହିରେ ଆଶ୍ରମ, ପଣ୍ଡୁ ମୁନିଙ୍କର, କଣ୍ଡୁ ମୁନିଙ୍କର ଆଶ୍ରମ, ଯେଉଁଠି ପଣ୍ଡୁ ନୃସିଂହ ଉପାସିତ ହେଉଛନ୍ତି, ଯେଉଁଠାରେ ପଣ୍ଡୁ ନୃସିଂହଙ୍କର ମୂର୍ତ୍ତି ତତ୍ତ୍ୱ ମଧ୍ୟ ରହିଥାଏ। ଦେବୀ ମେଢ଼ ଦେଖୁଛନ୍ତି, ସମସ୍ତ ଧାର୍ମିକ ଭାବନା ମଧ୍ୟ ରହିଥାଏ। କାରଣ ଇଏ ସାହି ଜାତର ବିଶେଷତ୍ୱ ହେଉଛି ଜାଗା ଆଖଡ଼ାମାନଙ୍କୁ ନେଇ ଯୁବକମାନେ ତାଙ୍କର ନୃତ୍ୟ ପରିବେଷଣ ଭିତରେ ପ୍ରତ୍ୟେକଙ୍କର ଭକ୍ତିଭାବକୁ। ଇଏ ଦୁର୍ଗା ମେଢ଼, ଆଶ୍ୱିନ ମାସ ଆସିଲେ ଆମେ ମା ଦୁର୍ଗାଙ୍କର ଉପାସନା କରିଥାଉ, ଶକ୍ତିଙ୍କର ଉପାସନା କରିଥାଉ ଏବଂ ଶକ୍ତି ଉପାସନା ମଧ୍ୟ ଶ୍ରୀକ୍ଷେତ୍ର ମଧ୍ୟରେ ରହିଥାଏ। କାରଣ ଆମେ ଯେଉଁ କହୁ ଶ୍ରୀକ୍ଷେତ୍ର ମଧ୍ୟରେ ଶକ୍ତିଙ୍କର ପ୍ରାଧାନ୍ୟତା ରହିଥାଏ, ଶକ୍ତି ଉପାସନା ବା ଶକ୍ତି ଉପାସନା ପ୍ରଚଳନ ରହିଛି, ନୃସିଂହଙ୍କର ଉପାସନା ରହିଛି, ନୃସିଂହ ମେଢ଼ ଦେଖୁଥିଲେ। ହନୁମାନଙ୍କର ଉପାସନା, ହନୁମାନ ମଧ୍ୟ ସାହି ଯାତ୍ରାରେ ବାହାରିଥାନ୍ତି। ତେଣୁ ଏ ସମସ୍ତ ଯାତ୍ରାକୁ ଯେତେବେଳେ ଆପଣ ଦେଖୁଛନ୍ତି, ଯଦି ହରଚଣ୍ଡୀ ସାହି କଥା ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କର ଯାନିଯାତ୍ରାରେ ହରଚଣ୍ଡୀ ସାହିଙ୍କର ଭୂମିକା ମଧ୍ୟ ରହିଥାଏ। କାରଣ ନୃସିଂହ ବଲ୍ଲଭ ଜାଗା, ମା କୃଷ୍ଣକାଳୀ, ମୋକ୍ଷପ୍ରଦ ପଣ୍ଡୁ ନୃସିଂହଙ୍କ ଅବସ୍ଥିତି ଅଞ୍ଚଳଟିକୁ ନୃସିଂହ ବଲ୍ଲଭ ଜାଗା କୁହାଯାଏ। ନୃସିଂହ ବଲ୍ଲଭ ଜାଗାରୁ ମଧ୍ୟ ଯୁବକମାନେ ତାଙ୍କର ମେଢ଼ ବନ୍ଦେଇଛନ୍ତି, ବିଭିନ୍ନ ପ୍ରକାର ମୁଦ୍ରା ପ୍ରଦର୍ଶିତ କରୁଛନ୍ତି। କିଏ ନା ନୃତ୍ୟଶିଳ୍ପୀ ଯେଉଁ ମେଢ଼ ବନ୍ଦେଇଛନ୍ତି ଯିଏ ଦଶଭୁଜା। ଦଶଭୁଜା ଆପଣ କୁହନ୍ତି ଦୁର୍ଗା ମେଢ଼, ଗୋଟିଏ ମୁଖା ଥାଇକି ମେଢ଼, ଗୋଟିଏ ବିନା ମୁଖାରେ ମେଢ଼। ଏଇ ଯେଉଁ ନୃତ୍ୟ କରୁଛନ୍ତି, ମେଢ଼ ବନ୍ଧେଇଛନ୍ତି, ଆଙ୍କ ମୁହଁରେ ସ୍ୱତନ୍ତ୍ର ଯେଉଁ ମେଢ଼ର ମୁଖା ଲାଗିନାହିଁ, ମୁଖା ବିହୀନ ମୁଖା ଲଗେଇ ନ ଲଗେଇକି ଇଏ ଗୋଟିଏ ମେଢ଼, ଆଉ ଗୋଟିଏ ମୁଖା ଲଗେଇକି ମେଢ଼ ହୋଇଥାଏ। କାରଣ ଇଏ ସବୁ ସାହିଯାତ, ଯେଉଁଠିକି ଆମେ କହୁଛେ ସାହିଯାତର ଉତ୍ପତ୍ତି, ସାହିଯାତର ପରମ୍ପରା। କାରଣ ଆମେ ଯେଉଁ କହିଲେ ନୃସିଂହ ବଲ୍ଲଭ ଜାଗାରୁ ବାହାରିଛନ୍ତି, ଇଏ ଗୋଟିଏ ଜାଗା, ବାରବାଟୀ ଜାଗା ହରଚଣ୍ଡୀ ସାହିରେ ନୃସିଂହ ବଲ୍ଲଭ ଜାଗା, ଆଶ୍ରମ କଣ୍ଡୁମୁନିଙ୍କର ଆଶ୍ରମ। ତେଣୁ ନୃସିଂହ ବଲ୍ଲଭ ଜାଗା କାହିଁକି ନା କୁହାଯାଏ ନୃସିଂହ ବଲ୍ଲଭ ଜାଗା କୁହାଯାଏ ପଣ୍ଡୁ ନୃସିଂହଙ୍କ ଅବସ୍ଥିତି ଯୋଗୁଁ। ବାଦ୍ୟର ଶବ୍ଦ ଭିତରେ ମଲ୍ଲିମାଳ ପକେଇକି ଯୁବକମାନଙ୍କର ଆନନ୍ଦ। ତେଣୁ ଚତୁର୍ଦ୍ଦଶ ଶତାବ୍ଦୀର ଗଜପତି ମହାରାଜା ନିଶଙ୍କ ଭାନୁଦେବଙ୍କ ରାଜତ୍ୱ କାଳରେ ପୁରୀର ପ୍ରଖ୍ୟାତ ପଣ୍ଡିତମାନେ ଯେଉଁ କୌଳ ସାଧକ ଅଘୋରନନ୍ଦଙ୍କୁ ବୈଷ୍ଣବ ବା ବୈଷ୍ଣବୀ ତତ୍ତ୍ୱ ଉପରେ 100 ପ୍ରଶ୍ନ ପଚାରିଥିଲେ, ଯାହାର ଠିକ୍ ଉତ୍ତର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଅନୁସନ୍ଧାନରୁ ରାଜା ଜାଣିପାରିଲେ ଯେ ଅଘୋରାନନ୍ଦ ମା କୃଷ୍ଣକାଳୀଙ୍କର ଉପାସନା କରି ସିଦ୍ଧି ଲାଭ କରିଛନ୍ତି। ରାଜା ଜମ୍ବେଶ୍ୱର ମହାଦେବଙ୍କ ନିକଟରେ ନୃସିଂହ ବଲ୍ଲଭ ଜାଗା ଦେଇ ମା କୃଷ୍ଣକାଳୀ ମୂର୍ତ୍ତି ସ୍ଥାପନ କରିଥିଲେ। କାରଣ ଶକ୍ତିଙ୍କର ଉପାସନା ପ୍ରଚ୍ଛଦ ପଟରେ ମଧ୍ୟ ଶକ୍ତିଙ୍କର ଉପାସନାର ଶାସ୍ତ୍ର ବର୍ଣ୍ଣିତ ମଧ୍ୟ ପୁରାଣ ବର୍ଣ୍ଣିତ ରହିଥାଏ। ଯେଉଁ ଶକ୍ତିଙ୍କୁ ଆମେ ନୃତ୍ୟ କରିବାର ଦେଖୁଛେ, ଇଏ ଆଉ ଏକ ମେଢ଼, କାରଣ ପଛକୁ ପଛ ପଛକୁ ପଛ ଅନେକ ମେଢ଼ ରହିଛନ୍ତି। ସେମିତି ଆଶ୍ରମର ପରମ୍ପରା ଯେତେବେଳେ ହରଚଣ୍ଡୀ ସାହିରେ ଦେଖିବେ, ଇଏ ଦେଖୁଛନ୍ତି ଦୁଇ ହାତରେ ତାଙ୍କର ଧରିଛନ୍ତି ମୁଦୁଗୋଲ। ନୃତ୍ୟ ତାଙ୍କର କିଏ ବୀର ହନୁମାନଙ୍କର ରୂପ ଧାରଣ କରୁଛନ୍ତି, କିଏ ପରଶୁରାମଙ୍କର ରୂପ ଧାରଣ କରୁଛନ୍ତି, କିଏ ଶକ୍ତିଙ୍କର ରୂପ ଧାରଣ କରୁଛନ୍ତି। ତେଣୁ ଆଜି ହରଚଣ୍ଡୀ ସାହି, ଯେଉଁ ହରଚଣ୍ଡୀ ସାହିରେ ଜମ୍ବେଶ୍ୱର ମହାଦେବଙ୍କର ସ୍ଥିତି ରହିଥାଏ, କଣ୍ଡୁମୁନିଙ୍କର ଆଶ୍ରମ ରହିଥାଏ, ଯେଉଁଠି ନୃସିଂହଙ୍କର ଉପାସନା ଚାଲେ, ହରଚଣ୍ଡୀ ସାହି ଦେବଦେବୀ ଆମେ କହୁଛେ। ତେଣୁ ସେଇ ହରଚଣ୍ଡୀ ସାହି କଥା ଯେତେବେଳେ ଦେଖିବେ, ଏଇ ହରଚଣ୍ଡୀ ସାହିର ଜାତ ଆଜି ବନ୍ଧୁ ସାହିକି ତାଙ୍କର ଆସିଛନ୍ତି। ହରଚଣ୍ଡୀ ସାହି କୁହାଯାଏ ବଡ଼ ଆଖେଡ଼ା, କାରଣ ଲୋକନାଥ ମହାପ୍ରଭୁ ଏ ଜାଗାର ମାର୍ଫତଦାର, ବଡ଼ ଆଖଡ଼ା ଜାଗା। ବିଭିନ୍ନ ଯାନିଯାତ୍ରା କାଳରେ ପ୍ରଭୁ ଲୋକନାଥ ଏହି ସ୍ଥାନରୁ ବିଜେ କରିକି ନଗରରେ ଲୀଳା ରଚନା କରିକି ଏ ସ୍ଥାନକୁ ଫେରନ୍ତି। ଏ ସ୍ଥାନଟି ଯେଉଁ ସ୍ଥାନରେ ଆପଣ ସାହିଯାତର ନୃତ୍ୟକୁ ଦେଖୁଛନ୍ତି, ସିଏ ହେଉଛି ବରାହୀ ଲେନ୍। ବରାହଙ୍କର ଶକ୍ତି ବାରାହୀ, କାରଣ ବାରାହୀଙ୍କ ସମ୍ପର୍କରେ ଅନେକ କିଛି ମଧ୍ୟ ବର୍ଣ୍ଣନା ରହିଥାଏ। ତେଣୁ ବାରାହୀଙ୍କ ସମ୍ମୁଖରେ ଆମେ ଦେଖୁଛେ ଏଠି ବଡ଼ ଆଖଡ଼ା ଜାଗା ହରଚଣ୍ଡୀ ସାହିରେ, ତାପଙ୍ଗ ଜାଗା ହରଚଣ୍ଡୀ ସାହିରେ, ବାରବାଟୀ ଜାଗା, ଶଙ୍ଖକୋଟ ଜାଗା, ଚାମୁଣ୍ଡା ମୁଣ୍ଡେଇ ଜାଗା, ନରସିଂହ ବଲ୍ଲଭ ଜାଗା, ଜମି ଖୁଣ୍ଟିଆ ଜାଗା, କୁସୁନ ଖୁଣ୍ଟିଆ ଜାଗା, ଈଶ୍ୱର ବଲ୍ଲଭ ଜାଗା, ମୁଦୁଲି ଜାଗା, ଦକ୍ଷିଣ ବଡ଼ପୋଖରୀ ଜାଗା। ଏ ଯେଉଁ ଆଖଡ଼ା କୁହାଯାଏ ହରଚଣ୍ଡୀ ସାହି ଜାଗା ଆଖଡ଼ା, ହରଚଣ୍ଡୀ ସାହି ଆଖଡ଼ା ଗୋଟିଏ ଆଖଡ଼ାର ଭିତରେ ରହିଛି ଅନେକ ଜାଗା। କାରଣ ଯେତେବେଳେ କୁହାଯାଏ ସାହିର ଐତିହ୍ୟ ସମ୍ପର୍କରେ, ଯେତେବେଳେ ବାରବାଟୀ ଜାଗା କଥା ଦେଖିବେ ଏଇ ହରଚଣ୍ଡୀ ସାହିରେ ସାଧୁ ସନ୍ଥ ତାଙ୍କର ଆସ୍ଥାନ, ବାରବାଟୀ ଜାଗା ଏକ ସାଧୁ ଆସ୍ଥାନ ବୋଲି କୁହାଯାଏ। କାହିଁକି ନା ନାଗା ମନୋହର ଦାସ ସନ୍ନ୍ୟାସୀ ତାଙ୍କର ଶିଷ୍ୟ ପ୍ରଶିଷ୍ୟଙ୍କୁ ନେଇକି ବୈଠିକି ପ୍ରତିଷ୍ଠା କରିଥିଲେ। ଲୋକ ପ୍ରବାଦ ଅଛି ଯେ ନୃସିଂହ ଭକ୍ତ ଥିଲେ ସିଏ, ତାଙ୍କରି ମହିମାରୁ ସେ କାୟା ପ୍ରବେଶ ସାଧନା ଦ୍ୱାରା ବହୁ ସେବାୟତ ବର୍ଗଙ୍କୁ ଆକୃଷ୍ଟ କରିପାରିଥିଲେ। ସେ ଯେଉଁ ନୃସିଂହ ଦେବଙ୍କୁ ଉପାସନା କରୁଥିଲେ, ସେଇ ନୃସିଂହ ବିଗ୍ରହଙ୍କ ଠାରେ ଗଠନ ବିଚିତ୍ରତା ଥିଲା। ଯେଉଁ ନୃସିଂହକୁ ଉପାସନା କରୁଥିଲେ, ନୃସିଂହଙ୍କର ଗଠନ ଶୈଳୀ, ଗଠନରେ ବିଚିତ୍ରତା ଥିଲା। ନୃସିଂହଙ୍କ ଉପର ଦୁଇ ହସ୍ତରେ ଚକ୍ର, ପିନାକ, ଶଙ୍ଖ, ସାୟକ ଶର ଥିବାବେଳେ ତଳ ହସ୍ତରେ ଅଭୟ ବରଦା ମୁଦ୍ରା ଶୋଭା ପାଉଥିଲା। ତେଣୁ ଇଏ ସାହିର ଉପାସିତ ଦେବଦେବୀ ମାନେ ମଧ୍ୟ ଉପାସିତ ହେଇଥାନ୍ତି। ଆଜି ସେଇ ସାହିରୁ ଆମେ ଦେଖୁଛେ ତାଙ୍କର ଜାତ ବାହାରିକି ତାଙ୍କର ବନ୍ଧୁ ସାହି ବାଲି ସାହିକି ଆସିଛନ୍ତି।
ବାଲିସାହିକୁ ଆସିଛନ୍ତି। ବାଲିସାହିର ମଧ୍ୟ ତାଙ୍କର ଐତିହ୍ୟ ରହିଥାଏ, କାରଣ ଯେଉଁ ହରଚଣ୍ଡୀ ସାହିରେ ଆମେ କହୁଛେ ଜମ୍ବେଶ୍ୱର ମହାଦେବଙ୍କର ସ୍ଥିତି ରହିଥାଏ। ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁସାରେ ଯମରାଜ ମା ଲକ୍ଷ୍ମୀଙ୍କ ଦ୍ୱାରା ନିର୍ଦ୍ଦେଶିତ ହୋଇ ପୁରୁଷୋତ୍ତମ କ୍ଷେତ୍ର ତ୍ୟାଗ କରି ନିଜର ଅହଙ୍କାର ଲଜ୍ଜା ପରିହାର ପୂର୍ବକ ଇନ୍ଦ୍ରିୟ ସଂଯମ କରି ଯେଉଁ ସ୍ଥାନରେ ରହିଲେ, ସେହି ସ୍ଥାନଟି ହେଉଛି ଜମ୍ବେଶ୍ୱରଙ୍କର ଆସ୍ଥାନ। ହରଚଣ୍ଡୀ ସାହିର ଜାତ ଯେହେତୁ ହରଚଣ୍ଡୀ ସାହିରେ ଉପାସିତ ହେଉଥିବା ଦେବଦେବୀଙ୍କ ସମ୍ପର୍କରେ ମଧ୍ୟ ଜାଣିବାର ଦରକାର। ଯମରାଜ ଚତୁର୍ଦିଗ ଫଳଦାତା ଶ୍ରୀ ନାରାୟଣଙ୍କୁ ଉପାସନା କରିବା ନିମିତ୍ତ ସମୁଦ୍ର କୂଳକୁ ଆଶ୍ରୟ କରିଥିବା ବିଶେଶ୍ୱର ଭଗବାନ ଶିବଙ୍କୁ ପୂଜା କରିବାରେ ଲାଗିଲେ। ଯମଙ୍କର ସଂଯମ ନଷ୍ଟ କରନ୍ତି ବୋଲି ସେଇ ଭଗବାନ ଶିବଙ୍କର ନାମ ଯମେଶ୍ୱର। ଯମଙ୍କର ସଂଯମ ନଷ୍ଟ କରନ୍ତି ବୋଲି ସେଇ ଭଗବାନ ଶିବଙ୍କର ନାମ ହେଉଛି ଯମେଶ୍ୱର, ଯମଙ୍କର ଈଶ୍ୱର। ଆଜି ସେଇ ହରଚଣ୍ଡୀ ସାହିରୁ ବାହାରିଛନ୍ତି ଜାତ, ଦେଖୁଛନ୍ତି ବୀର ବଜରଙ୍ଗ ବାଲି ହନୁମାନଙ୍କର। ହନୁମାନ ଇଏ ଅଷ୍ଟଭୁଜ ହନୁମାନ, ଯେଉଁଠି ତପସ୍ୱୀ ହନୁମାନ ଉପାସିତ ହେଉଛନ୍ତି, ପ୍ରଭୁ ଶ୍ରୀରାମଙ୍କ ନାମ ନେଇ କୀର୍ତ୍ତନ କରୁଛନ୍ତି। କାରଣ ଇଏ ଶ୍ରୀରାମଙ୍କର ଜନ୍ମ ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ହେଉଛି ପ୍ରଭୁ ଶ୍ରୀରାମ ଭଗବାନ ରାମଙ୍କର ଉତ୍ସବ। ତେଣୁ ରାମ ଭକ୍ତ ହେଉଛନ୍ତି ହନୁମାନ, ରାମ ଭକ୍ତ ହେଉଛନ୍ତି ହନୁମାନ। ତେଣୁ ହନୁମାନଙ୍କର ସମ୍ପର୍କରେ ମଧ୍ୟ ଅନେକ କିଛି ଆପଣ ଦେଖିବେ। ହନୁମାନ କାହିଁକି ରାମ ଭକ୍ତ ହେଲେ? ଗଦା ଧରିଛନ୍ତି, ଗଦାଧର, ଗଦା ଧରି ବିଭିନ୍ନ ପ୍ରକାର ନୃତ୍ୟ ମାଧ୍ୟମରେ, କାରଣ ହନୁମାନ ହେଉଛନ୍ତି ମହାବୀର। ସେଇ ମହାବୀର ବୀରତ୍ୱର ପ୍ରତୀକ ବା ବୀରତ୍ୱର ତାଙ୍କର ସାହସ ମଧ୍ୟ ସମସ୍ତେ ତ୍ରେତୟା ଯୁଗରେ ଦେଖିଛନ୍ତି। ପ୍ରଭୁ ଶ୍ରୀରାମଙ୍କୁ ମଧ୍ୟ ଆଶ୍ଚର୍ଯ୍ୟାନ୍ୱିତ କରିଛି ହନୁମାନଙ୍କର କାର୍ଯ୍ୟଶୈଳୀ ବା ହନୁମାନଙ୍କ ଚମତ୍କାରିତା, ହନୁମାନଙ୍କର ଦକ୍ଷତା, ହନୁମାନଙ୍କର ସାମର୍ଥ୍ୟ ସବୁକିଛି ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ମଧ୍ୟ ଅନୁଭବ କରିଛନ୍ତି। ଆଜି ସେଇ ରାମ ଭକ୍ତ ହନୁମାନଙ୍କର ନୃତ୍ୟକୁ ଯେଉଁମାନେ ଦେଖୁଛନ୍ତି, ଯେତିକି ଯୁବକମାନେ ଅଛନ୍ତି, ଆମେ ସେଇ ଯୁବକମାନଙ୍କ ମନ ଭିତରେ ଦେଖୁଛେ କ'ଣ ନା ଗୋଟିଏ ଖୁସିର ପରିବେଶ ରହୁଛି। ଜଣେ ଗୋଟିଏ ବରଡ଼ା ପତ୍ର ବିଞ୍ଚଣା ଧରିଛନ୍ତି, ଟିକେ ବିଞ୍ଚି ଦେବେ। କାହିଁକି? ଯେଉଁମାନେ ନୃତ୍ୟ କରୁଛନ୍ତି ନିଶ୍ଚିତ ଭାବରେ ତାଙ୍କର କଷ୍ଟ, ତାଙ୍କର ଗରମରୁ ଟିକେ ବିଞ୍ଚିବାର ପରମ୍ପରା ଦେଖୁଛନ୍ତି। ସମସ୍ତଙ୍କ ସବୁ ମେଢ଼ ପଛପଟେ ଗୋଟେ ବିଞ୍ଚଣା ଧରି ଜଣେ କିଏ ଯୁବକ ରହିଥାନ୍ତି, ଆଉ ଜଣେ ଯୁବକ ଗୋଟିଏ ବସିବା ପାଇଁ ଗୋଟେ ଆସ୍ଥାନ ମଧ୍ୟ ଧରିକି ରହିଥାନ୍ତି। ମଝିରେ ମଝିରେ ଟିକେ ବିଶ୍ରାମ, 2 ମିନିଟ୍, 3 ମିନିଟ୍ କି 5 ମିନିଟ୍ ବିଶ୍ରାମ ଟିକେ କରନ୍ତି। କାରଣ ସାହି ବୁଲିକି ସାହି ନାଚିବା, କାରଣ ପ୍ରତ୍ୟେକ ଗଳି କନ୍ଦି ତାଙ୍କର ବନ୍ଧୁ ସାହିକି ଆସିବେ। ବନ୍ଧୁ ସାହିକି ଆସିବା ପୂର୍ବରୁ ଅନେକ ସାହି ହରଚଣ୍ଡୀ ସାହିରୁ ଅତିକ୍ରମ କରିକି ସେ ଆସନ୍ତି। ନିଜ ସାହିରେ ନିଜ ଆଖଡ଼ାରେ ନାଚିବା ପରେ ବନ୍ଧୁ ସାହିକୁ ଆସିଥାନ୍ତି। ବନ୍ଧୁ ସାହି ଆଖଡ଼ା ପାଖରେ ନାଚିବା ପରେ ବ୍ୟକ୍ତି ବିଶେଷଙ୍କ ପାଖରେ, ଜାଗା ଘର ମାନଙ୍କ ପାଖରେ, ମୁରବୀ ବସିଥିବା ସ୍ଥାନମାନଙ୍କରେ ଏମାନେ ସବୁ ନୃତ୍ୟ ପ୍ରଦର୍ଶନ କରିବେ। କାରଣ ଏଇ ଯେଉଁ କଳାକୁ ସେ ପ୍ରଦର୍ଶନ କରନ୍ତି, ଏଇଥିପାଇଁ ମୁରବୀମାନଙ୍କର ଉତ୍ସାହ ତାଙ୍କ ମନ ଭିତରେ ଆହୁରି ଆନନ୍ଦ ଦେଇଥାଏ। ସାହିର ମୁରବୀମାନେ ବସିଥିବେ, ଇଏ ଦେଖୁଛନ୍ତି ଯେଉଁ ନୃତ୍ୟ ଦେଖୁଛନ୍ତି, କିନ୍ତୁ ନୃତ୍ୟର ବାଦ୍ୟ କ'ଣ ନା ମର୍ଦଳ। କେଉଁଠି ମର୍ଦଳ ବାଜୁଛି, କେଉଁଠି ବଜନ୍ତୀ ବାଜା ତେଲିଙ୍ଗି ବାଜା ବାଜୁଛି, କେଉଁଠି ଯୋଡ଼ି ନାଗରା ବାଜୁଛି, କେଉଁଠି ଢୋଲ ଡେମ୍ଫ ବାଜା ବାଜୁଛି। କାରଣ ବିଭିନ୍ନ ପ୍ରକାର। କେତେବେଳେ ବୀର କର୍ଣ୍ଣଙ୍କୁ ଆମେ ଦେଖୁଛେ, ସହସ୍ର ଅର୍ଜୁନକୁ ଦେଖୁଛେ, ପରଶୁରାମଙ୍କୁ ଦେଖୁଛେ, ଭଗବାନ ନୃସିଂହଙ୍କୁ ଦେଖୁଛେ। ସମସ୍ତେ ସମସ୍ତଙ୍କର ଅଭିନୟ କରୁଛନ୍ତି, ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଇଏ ଏତେ କଷ୍ଟ କାହିଁକି କରୁଛନ୍ତି? ଏ କଷ୍ଟର ଫଳସ୍ୱରୂପ ସେ କ'ଣ ପାଇବେ ନା ଗୋଟିଏ ସଂସ୍କୃତି, ଗୋଟିଏ ପରମ୍ପରାକୁ ଉଜ୍ଜୀବିତ କରିବେ। ଯେତେ କଷ୍ଟ ହେଲେ ମଧ୍ୟ ସେମାନେ ଯେତେବେଳେ ସାହିଯାତ ଆସିଯାଏ, ଚୈତ୍ର ମାସ ଆସିଯାଏ, ଶ୍ରୀରାମ ନବମୀ ଆସିଯାଏ, ତାର ପୂର୍ବରୁ କେହି ନା କେହି ଯୁବକଙ୍କ ମନ ଭିତରେ ଗୋଟିଏ ଉତ୍ସାହ ଆସେ, ମୁଁ ପରଶୁରାମ ବନ୍ଧେଇବି, ମୁଁ ରାବଣ ବନ୍ଧେଇବି, ମୁଁ ନାଗା ବନ୍ଧେଇବି, ମୁଁ ମେଢ଼ ବନ୍ଧେଇବି।
ସ୍ୱତଃ ତାଙ୍କର ଆସିଥାଏ। ସେଇ ହେଉଛି ପ୍ରଭୁଙ୍କର କୃପା। ହଠାତ୍ ତାଙ୍କର ପ୍ରସ୍ତୁତି ନଥିବ, କିନ୍ତୁ ତାଙ୍କର ସ୍ୱତଃ ଗୋଟିଏ ଆସେ, ନାଇଁ ଏଇଥରକ ଆମ ସାହିରୁ ମୁଁ ବନ୍ଦେଇବି। ଇଏ ଭଗବାନଙ୍କର କୃପା କହିବା, ଅଶେଷ କୃପା କହିବା। ନିଜକୁ ସିଏ ତିଆରି କରନ୍ତି। ପରଶୁରାମ ବନ୍ଧାନ୍ତୁ କି ରାବଣ ବନ୍ଧାନ୍ତୁ, ନିଜକୁ ତିଆରି କରିଥାନ୍ତି, ନିଜକୁ ପ୍ରସ୍ତୁତି। ଆହାରରେ ତାଙ୍କର ପରିବର୍ତ୍ତନ ରହିଥାଏ ଏବଂ ସଂଯମତା ରହିଥାନ୍ତି, ଏକାଗ୍ରତା ରହିଥାନ୍ତି, ସ୍ଥିରତା ତାଙ୍କର ରହିଥାଏ। ଇଏ ଗୋଟିଏ ବାଦ୍ୟ ଦେଖୁଛନ୍ତି, ଘଷା ବାଜା ଯାହାକୁ ଆମେ କହିଛେ, ପେଙ୍କାଳି ଯେଉଁ ସେହେନାଇ, ଘଷା ବାଜା ସହିତ ମର୍ଦଳ, ଭିନ୍ନ ଭିନ୍ନ ବାଦ୍ୟର ସ୍ୱର ଆମେ ଅନୁଭବ କରୁଛେ, ଭିନ୍ନ ଭିନ୍ନ ବାଦ୍ୟକୁ ମଧ୍ୟ ଦେଖୁଛେ। ତେଣୁ ଆଜି ହରଚଣ୍ଡୀ ସାହିର ଏ ଜାତ ଠାଣିକି ଦେଖନ୍ତୁ। ହରଚଣ୍ଡୀ ସାହିର ମୁଖ୍ୟ ହେଉଛନ୍ତି କ'ଣ ନା ପରଶୁରାମ। ପରଶୁରାମ, ସେ ପରଶୁରାମଙ୍କର ସହିତ ଅନ୍ୟାନ୍ୟ ଦେବଦେବୀଙ୍କର ବାହାରିଛି, ମେଢ଼ ବାହାରିଛି, ଆମେ ଦେଖୁଛେ। ତେଣୁ ଆମେ କହୁଥିଲେ ହରଚଣ୍ଡୀ ସାହି ନାମ ହେଇଛି ହରଚଣ୍ଡୀ ଠାକୁରାଣୀଙ୍କ ନାମରେ, କାରଣ ମା ହରଚଣ୍ଡୀ, ହରଚଣ୍ଡୀ ନାମଧାରିଣୀ ଦେବୀ ସାହିରେ ବହୁ ସ୍ଥାନରେ ପୂଜିତା ହେଉଛନ୍ତି। ଜମ୍ବେଶ୍ୱରଙ୍କ ପାଖରେ ଦେଖିବେ ପୂଜିତ ହେଉଛନ୍ତି, ଯେଉଁ ଖାସ ଜାଗାରେ ପୂଜିତ ହେଉଛନ୍ତି ହରଚଣ୍ଡୀ। ମନ୍ଦିର ସଂଲଗ୍ନ ଜହ୍ନିଖାଇ ଠାକୁରାଣୀଙ୍କ ମନ୍ଦିର ନିକଟ ଗୁମ୍ଫାରେ ମଧ୍ୟ ହରଚଣ୍ଡୀ, ଶଙ୍ଖକୋଟ ସଙ୍କଟ ତାରିଣୀ ହରଚଣ୍ଡୀ ଠାକୁରାଣୀ, ପାଳସାହି ହରଚଣ୍ଡୀ। କିନ୍ତୁ ଏଇ ଯେଉଁ ହରଚଣ୍ଡୀ ସାହିର ଆଜି ଜାତ, ହରଚଣ୍ଡୀ ସାହିର ଐତିହାସିକ ଶାସ୍ତ୍ର ଐତିହାସିକ ପ୍ରମାଣରୁ ଧ୍ୱଜାଗଡ଼ ଢିପ ଜାଗା ନିକଟରେ ହରଚଣ୍ଡୀ ମଧ୍ୟ ଠାକୁରାଣୀ ପୂଜା ପାଉଛନ୍ତି। ତେଣୁ ଏ ସାହିର ନାମ ହରଚଣ୍ଡୀ ସାହି। ହରଚଣ୍ଡୀ ସାହି ଯେଉଁଠି ହରଚଣ୍ଡୀଙ୍କର ଉପାସନା ରହେ। ଆସିଛନ୍ତି ବାଲିସାହି। ବାଲିସାହିର ଐତିହ୍ୟ ସମ୍ପର୍କରେ ଦେଖିବେ, ବାଲିବନ୍ତ ସର୍ବତ୍ର ବାଲିବନ୍ତ ରହିଥାଏ। ତେଣୁ ବାଲିସାହି ସମୁଦ୍ର କୂଳ ନିକଟବର୍ତ୍ତୀ, ଦକ୍ଷିଣ ଶ୍ରୀମନ୍ଦିରର ଦକ୍ଷିଣ ଦିଗରେ। ତେଣୁ ଏସବୁ ସାହିର ଯେତିକି ଭୂମିକା ରହିଛି ସାହିଜାତମାନଙ୍କରେ ଆମେ ଦେଖୁଛେ, ଜଣେ ବିଞ୍ଚି ଦେଉଛନ୍ତି, କାହିଁକିନା ଗରମ ନିଶ୍ଚିତ ଭାବରେ ଲାଗିବ। ଯେତିକି ତାଙ୍କର ଶରୀରରେ ଆଚ୍ଛାଦିତ ମୁଖା ଦେଖୁଛନ୍ତି, ଇଏ କ'ଣ, ଇଏ କେଉଁ ନୃତ୍ୟ ଦେଖୁଛନ୍ତି ଆପଣ ଦେଖୁଛନ୍ତି କିଭଳି ଭାବରେ ତାଙ୍କର ଯେଉଁ ନୃତ୍ୟ ଯିଏ ଶିଖିଛନ୍ତି ସେ ନିଜେ ମୁଖା ଲଗାଯାଇଛନ୍ତି, ମୁଖା ଲଗାଯାଇଛନ୍ତି। ତେଣୁ କୁହାଯାଏ ମହାଦେବ ମେଢ଼ ମଧ୍ୟ ବାହାରିଥାନ୍ତି, କାରଣ ଶିବଙ୍କର ମେଢ଼, ମହାଦେବ ମେଢ଼, ଭଗବାନ ନୃସିଂହଙ୍କର ମେଢ଼, ସବୁ ପ୍ରକାର ମେଢ଼ ଦ୍ୱାରା ପ୍ରଦର୍ଶିତ କରିଥାନ୍ତି। ତେଣୁ ଇଏ ହରଚଣ୍ଡୀ ସାହିର ଜାତ, ଯେଉଁ ଜାତ କଥା ଆମେ କହୁଛେ, ଯେଉଁଠି ଯମେଶ୍ୱରଙ୍କର ଉପାସିତ ହେଇଥାନ୍ତି। କାରଣ ହରଚଣ୍ଡୀ ସାହି ଚାମୁଣ୍ଡା ଦେବୀ ଅବସ୍ଥିତ ରହିଛନ୍ତି, ଯେଉଁ ଚାମୁଣ୍ଡା ଆମେ ଅଷ୍ଟଶକ୍ତିଙ୍କ ଭିତରେ ଆମେ ପାଇଥାଉ। ସୁନ୍ଦର ଭାବରେ ଦେଖନ୍ତୁ ତାଙ୍କର ଯେଉଁ ମୁହଁ ମୁଖ ବୁଲେଇବାର ଶୈଳୀ, ହାତ ବୁଲେଇବାର ଶୈଳୀ, ଇଏ ଅନ୍ୟ ଏକ ପ୍ରକାର ନୃତ୍ୟ ଦେଖନ୍ତୁ। ଯେଉଁ କୁହାଯାଏ ଭିନ୍ନ ଭିନ୍ନ ନୃତ୍ୟ ଆମେ ଦେଖୁଛେ। କାରଣ ହରଚଣ୍ଡୀ ସାହି କଥା କହୁଥିଲେ, ସାହିରେ ଚାମୁଣ୍ଡା ଦେବୀ ଅବସ୍ଥିତ, ଯାହାକୁ ଚାମୁଣ୍ଡା ବୋଲି ଲୋକେ କହିଥାନ୍ତି। ଚାମୁଣ୍ଡା ମୁଣ୍ଡି ବା ଚାମୁଣ୍ଡା ମୁଣ୍ଡାଇ ନାମକ ସ୍ଥାନରେ ହରଚଣ୍ଡୀ ସାହି ଆଖଡ଼ା ଅବସ୍ଥିତ ରହିଛି। ଆଖଡ଼ା ଗୋସାଣୀ ପୂଜା ପାଆନ୍ତି ଏବଂ ହରଚଣ୍ଡୀ ସାହି ଆଖଡ଼ାରେ ତାର ଅଧୀନରେ ଦେଖିବେ ଜାଗା ଘର 12 ଗୋଟି ଜାଗା ରହିଛି। 12 ଗୋଟି ଜାଗା, ଗୋଟିଏ ସାହିରେ 12ଟି ଜାଗା, ଆଖଡ଼ା ଗୋଟିଏ। ନୃତ୍ୟ ଦେଖୁଛନ୍ତି, ସମସ୍ତେ ମିଶି ଯାଇଛନ୍ତି, ଗୋଟିଏ ସ୍ଥାନରେ ଏକତ୍ରିତ ହେଇଗଲେ। ହନୁମାନ କୁହନ୍ତୁ, ପରଶୁରାମ, ଇଏ ହନୁମାନ ପ୍ରଭୁ ଶ୍ରୀରାମଙ୍କର ଯେଉଁ ଇଏ ଦଶ ଅବତାର ଆପଣ ଦେଖୁଛନ୍ତି, କୀର୍ତ୍ତନରତ, ଇଏ ଭଜନରତ, ପ୍ରଭୁଙ୍କର ଈଶ୍ୱରଙ୍କର ଭଗବାନଙ୍କର ଭଜନରତ ଏ ଦଶ ଅବତାର।
ତେଣୁ ଭିନ୍ନ ପ୍ରକାର ଭିନ୍ନ ପ୍ରକାର ଇଏ ହରଚଣ୍ଡୀ ସାହିର ଜାତ ଆଜି ଆମେ ଦେଖୁଛେ। କହିଲେ ଜାଗା ଘର, ହରଚଣ୍ଡୀ ସାହିରେ ଜାଗା ଘର କହିଲେ ବଡ଼ ଆଖଡ଼ା, ବାରବାଟୀ, ତାପଙ୍ଗଗଡ଼, ନୃସିଂହ ବଲ୍ଲଭ, ଶଙ୍ଖକୋଟ, ଧ୍ୱଜାଗଡ଼, ଚାମୁଣ୍ଡାମୁଣ୍ଡି, ଜମାନ ଜମେଇ ଖୁଣ୍ଟିଆ, ଈଶ୍ୱର ବଲ୍ଲଭ ଜାଗା, କୁଶନ ଖୁଣ୍ଟିଆ ଜାଗା, ମୁଦୁଲି ଜାଗା, ଦୀକ୍ଷିତ ବଡ଼ ପୋଖରୀ, ଚାମୁଣ୍ଡା ଦେବୀଙ୍କର ପରିଚାଳନା ବର୍ତ୍ତମାନ ବ୍ୟକ୍ତିଗତ ଭାବରେ ପ୍ରତିହାରୀଙ୍କ ତତ୍ତ୍ୱାବଧାନରେ ହେଉଛି। ଆଖଡ଼ାରେ କିଏ ନା ଆଖଡ଼ାରେ ଥିବା ମା ହରଚଣ୍ଡୀଙ୍କ ସ୍ୱତନ୍ତ୍ର ଭାବରେ ପରିଚାଳନା କୋଟ ଦ୍ୱାରା ପରିଚାଳିତ ହେଉଛନ୍ତି। ଦେଖନ୍ତୁ କିଭଳି ଭାବେ ଇଏ ମାନେ ଯେଉଁ କୁହାଯାଏ ଭିନ୍ନ ଭିନ୍ନ ପ୍ରକାର ନୃତ୍ୟ ଭିତରେ 10 ଅବତାର, କାରଣ ଭଗବାନ ତାଙ୍କର ଅବତାର ଗ୍ରହଣ କରିଥିଲେ। ପ୍ରତି ଅବତାରର ଭୂମିକା, ପ୍ରତି ଅବତାର ପଛରେ ମଧ୍ୟ କିଛି ନା କିଛି ରହସ୍ୟ ରହିଥାଏ। ସେଇ ରହସ୍ୟ ଭିତରେ ଆମେ ଯେତେବେଳେ ଅନୁଭବ କରିଥାଉ ନା, ବାସ୍ତବରେ ଏଠି ଯେଉଁ ପ୍ରକାର ଶ୍ରୀକ୍ଷେତ୍ର, ଇଏ ଯେଉଁ ମାଟି, କଳା ସଂସ୍କୃତିର ମାଟି, ପରମ୍ପରାର ମାଟି, କାରଣ ଇଏ ସାହିଯାତ, ଇଏ ସମସ୍ତ କଳା ଦେଖନ୍ତୁ ଯିଏ ନାଚୁଛନ୍ତି ଦଶ ଅବତାର ମେଢ଼ ବନ୍ଦ ସେ କଳାକାର। ଛୋଟ ପିଲା ମଧ୍ୟ କିଏ ସହସ୍ର ଅର୍ଜୁନ ହେଇକି ଆସୁଛନ୍ତି। ଛୋଟ ପିଲାଙ୍କ ମନ ଭିତରେ ମଧ୍ୟ କେତେ ଉତ୍ସାହ। ହନୁମାନଙ୍କର ସ୍ୱତନ୍ତ୍ର ଭାବରେ ନୃତ୍ୟ, ଏ ନୃତ୍ୟ ଭଙ୍ଗୀ, ଏସବୁ ଶିକ୍ଷା ଲାଭ କରିଥାନ୍ତି। ତେଣୁ ଆମେ କହୁଛେ ହରଚଣ୍ଡୀ ସାହିର ଆଜି ଜାତ ବାହାରିଛି, ଆସିଛନ୍ତି ବନ୍ଧୁ ସାହି ତାଙ୍କର ବାଲି ସାହି। ଆମେ କହୁଥିଲେ ଜାଗା ଘର କଥା, ବାରବାଟୀ ଜାଗା ଯେଉଁଠି ବାରବାଟୀ ନୃସିଂହ ଉପାସନା ହେଉଛନ୍ତି, ସେମିତି ଶଙ୍ଖକୋଟ ପୁରୀର ଅନ୍ୟ ନାମ ହେଉଛି ଶଙ୍ଖକ୍ଷେତ୍ର। କାରଣ ମାର୍ଗଶିର ମାସ କୃଷ୍ଣ ପଞ୍ଚମୀ ତିଥିରେ ଶଙ୍ଖକ୍ଷେତ୍ର ପରିକ୍ରମାର କଲେ ପୁଣ୍ୟ ବୋଲି ଶାସ୍ତ୍ରୀୟ ପ୍ରମାଣ ରହିଛନ୍ତି। ଏଠି ପୁଣି ରହିଛି ଶଙ୍ଖକୋଟ। ଗଜପତି ପ୍ରଥମ ରାମଚନ୍ଦ୍ର ଦେବ এই ତିଥିରେ ଶ୍ରୀମନ୍ଦିର ଦର୍ଶନକୁ ଆସିଥିଲେ। ତେଣୁ ଯାହା ବର୍ଣ୍ଣିତ କାହିଁକି କୁହାଯାଏ, ଯେହେତୁ ସାହିଯାତରେ ସାହିର ଐତିହ୍ୟ ସମ୍ପର୍କରେ, ସାହିରେ ଉପାସିତ ହେଉଥିବା ଦେବଦେବୀଙ୍କ ସମ୍ପର୍କରେ ଚକ୍ରକୋଟ ହରଚଣ୍ଡୀ ସାହିରେ ଚକ୍ରକୋଟ ନାମକ ପ୍ରସିଦ୍ଧ ଦେବୀ ସିଏ ପୂଜା ହେଉଛନ୍ତି। ବ୍ୟକ୍ତି ବିଶେଷଙ୍କ ଖୁଣ୍ଟିଆ ପରିବାର ସେ ଦେବୀଙ୍କର ପୂଜା ରୀତିନୀତି ସହ ବ୍ୟକ୍ତିଗତ ଭାବେ ପରିଚାଳନା କରୁଛନ୍ତି। ଯେଉଁ ଦେବୀ ହେଉଛନ୍ତି ଚକ୍ରକୋଟ ଗୋସାଣୀ ମେଢ଼ ଯେତେବେଳେ ହୁଏ ଆଶ୍ୱିନ ମାସରେ ଚକ୍ରକୋଟ ମଧ୍ୟ ସ୍ୱତନ୍ତ୍ର ଭାବରେ ଆସିଥାନ୍ତି। ସେମିତି ଶୀତଳ ପିଣ୍ଡା ଠାକୁରାଣୀ କୁହନ୍ତୁ, ବାରବାଟୀ ଜାଗା ନୃସିଂହ କୁହନ୍ତୁ, ବନଦୁର୍ଗାଙ୍କ କଥା କୁହନ୍ତୁ, ଗେଲବାଇ କୁହନ୍ତୁ, ହରଚଣ୍ଡୀ ସାହୁ। ତେଣୁ ନୃତ୍ୟ କଳା ଭିତରେ ଚତୁର୍ଦିଗରୁ ସୁରକ୍ଷିତ ଭାବେ ଜଗି ରହିଛନ୍ତି ଉତ୍ସାହୀ ଯୁବକମାନେ ମଧ୍ୟ। ତାଙ୍କ ସାହି ଜାତକୁ ସଫଳ କରିବା, ତାଙ୍କ ସାହି ଜାତକୁ ଶୃଙ୍ଖଳିତ କରିବା ଏବଂ ସାହି ଜାତକୁ ଆହୁରି ଲୋକାଦୃତ ଜନାଦୃତ କରିବା ତା ମଧ୍ୟ ରହିଥାଏ। ଜଣେ ଉତ୍ତରୀୟ ଧରିଛନ୍ତି ପ୍ରଦାନ କରିବେ ବୋଲି। ୟା ମଧ୍ୟ ହୁଏ, ଯେଉଁମାନେ ଭଲ ନୃତ୍ୟ କରନ୍ତି ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଉତ୍ତରୀୟ ପ୍ରଦାନ କରାଯାଏ। ବର୍ତ୍ତମାନ ସେଇ ଉତ୍ତରୀୟ ପ୍ରଦାନ କରୁଛନ୍ତି। କେଉଁ କେଉଁ ସ୍ଥାନରେ ଫୁଲର ମାଳ ମଧ୍ୟ ପ୍ରଦାନ କରାଯାଏ। ଏ ଉତ୍ସାହ ମନର ଯେଉଁ ଉତ୍ସାହିତ କରିବେ, ଉତ୍ସାହ ଦ୍ୱାରା ହିଁ ଜଣେ ତାର ଆହୁରି ଭଲ ନୃତ୍ୟ କରିପାରିବ। ତେଣୁ ଯେଉଁ ଯେଉଁ ସ୍ଥାନକୁ ଆସନ୍ତି ସେ ସେ ସ୍ଥାନରେ ସମ୍ବର୍ଦ୍ଧିତ ହୋଇଥାନ୍ତି, ସମ୍ମାନିତ ହୋଇଥାନ୍ତି। ପ୍ରେରଣା ପାଇଁ ଉତ୍ସାହିତ କରିବା ପାଇଁକି ସେମାନଙ୍କୁ ମଧ୍ୟ ଉତ୍ତରୀୟ ଉପଢୌକନ ଫୁଲମାଳ ବିଭିନ୍ନ ପ୍ରକାର ପ୍ରଦାନ କରି ସମ୍ମାନିତ କରିଥାନ୍ତି। ସସମ୍ମାନ, କାରଣ ଇଏ କଳାକୁ ସମ୍ମାନ ଦେଇଥାନ୍ତି। ଯେଉଁ ଉତ୍ତରୀୟ ହେଉ, ଫୁଲମାଳ ହେଉ, ଯେଉଁ ସସମ୍ମାନ ସମ୍ମାନ ପ୍ରଦାନ କରାଯାଏ, ଆମ କଳା, ଆମ ସଂସ୍କୃତି, ଆମ ପରମ୍ପରାକୁ ଆମେ ସମ୍ମାନ କରୁଛେ। ଇଏ ହେଉଛି ଶିକ୍ଷା। ଯିଏ ଆମ ସଂସ୍କୃତିକୁ ଭଲ ନ ପାଏ, ଯିଏ ଆମ ପରମ୍ପରାକୁ ଭଲ ନ ପାଏ, ଯିଏ ଆମ ସଂସ୍କୃତିକୁ ଭଲ ନ ପାଏ, ସେ ଜୀବନ ନିରର୍ଥକ ହେଇଯାଏ। କୁନି ପିଲାଟିଏ କେତେବେଳେ କୁନି ନୃତ୍ୟ ଦେଖୁଛନ୍ତି, ଆଉ ସମସ୍ତଙ୍କ ନୃତ୍ୟ ଦେଖୁଛନ୍ତି, କାହାର ଶରୀରରେ ଭଗବାନ ଏମିତି ଶକ୍ତି ପ୍ରଦାନ କରନ୍ତି ଦେଖନ୍ତୁ। ସେ ଯେତିକି ତାଟି ରଖିଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କର ନୃତ୍ୟ କରୁଛନ୍ତି, ଖାଲି ସେଇଭଳି ଭାବରେ ସେ ନୃତ୍ୟ କରିପାରିବେନି ଅନ୍ୟ ଦିନରେ। ସ୍ୱତନ୍ତ୍ର ଇଏ ସାଇଜାତ ରାତି ଆସିଗଲେ ସମସ୍ତଙ୍କ ଶରୀର ଭିତରେ ପ୍ରଭୁ, ଯେଉଁମାନେ ତାଙ୍କର ନୃତ୍ୟ ପ୍ରଦର୍ଶନ ପରିବେଷଣ କରିବା ପାଇଁ ମନର ସ୍ଥିରତାକୁ ଆଣିଥାନ୍ତି, ମନର ସଂକଳ୍ପ ନେଇଥାନ୍ତି, ସେମାନଙ୍କ ମନ ଭିତରେ ଗୋଟେ ସ୍ୱତଃ ଶକ୍ତି ପ୍ରବେଶ କରିଥାଏ ସ୍ୱ ସ୍ୱ ସାହିର ଇଷ୍ଟ ଦେବୀଙ୍କ ପାଖରୁ। ହରଚଣ୍ଡୀ ସାହି ଆସିବେ ହରଚଣ୍ଡୀ ଠାକୁରାଣୀ, ବାଲି ସାହି ଆସିବେ ଆଜି ଯେଉଁ ବନ୍ଧୁ ସାହି, ବାଲି ସାହିରେ ଦକ୍ଷିଣକାଳୀ, ବାଲି ସାହିରେ ଶ୍ୟାମାକାଳୀ, ବାଲି ସାହିରେ ବାରାହୀ, ତେଣୁ ବାଲି ସାହିରେ କୁମୁଦ ହନୁମାନ, ବାଲି ସାହିରେ ବାଟ ଲୋକନାଥ, ବାଲି ସାହିରେ ଗଛକାଳୀ, ବାଲି ସାହିରେ ଉଗ୍ରସେନଙ୍କର ଉପାସନା, ଭୃଗୁଙ୍କର ଆଶ୍ରମ, ବାଲି ସାହିରେ ଶ୍ୱେତ ଗଙ୍ଗା, ଯେଉଁଠି ମତ୍ସ୍ୟ ମାଧବ, ଶ୍ୱେତ ମାଧବ ଉପାସିତ ହେଉଛନ୍ତି, ସବୁ ବାଲି ସାହି। ତେଣୁ ବାଲି ସାହିର ହରଚଣ୍ଡୀ ସାହିର ବନ୍ଧୁ ସାହି ହେଉଛନ୍ତି ବାଲି ସାହି। ଛୋଟିଆ ପିଲାଟିଏ ନାଚୁଛନ୍ତି, ଇଏ ହେଉଛନ୍ତି କ'ଣ ନା ସହସ୍ର ଅର୍ଜୁନ ବୋଲି କୁହାଯାଏ। ପିଲାଟିଏ ହେଲେ ମଧ୍ୟ ସବୁଠୁ କନିଷ୍ଠ ସାହିଯାତର ଏ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ପରିବେଷଣ କରୁଛନ୍ତି। ଆମେ ଯାହା ଦେଖୁଛୁ ତାଙ୍କଠୁ ବୋଧ ହୁଏ ସାନ ଆଉ କେହି ନାହାନ୍ତି। ତାଙ୍କର ପିତାମାତାଙ୍କୁ ଧନ୍ୟ, ତାଙ୍କର ପରିବାରକୁ ଧନ୍ୟ, କାରଣ ଯେତିକି ଛୋଟ ପିଲାଟିଏ ତାଙ୍କ ଏଇ ବୟସରୁ ଯଦି ପରମ୍ପରା ପ୍ରତି, ଆମ ପରମ୍ପରା ସାହିଯାତ ପରମ୍ପରା ପ୍ରତି ଭଲ ପାଇବା ରହିଲା, ଭବିଷ୍ୟତରେ ସେ ପିଲାଙ୍କର ଭାବନା ଆମ ସଂସ୍କୃତି ପ୍ରତି, ଆମ ପରମ୍ପରା, ଆମ କଳା ପ୍ରତି ନିଶ୍ଚିତ ଭାବରେ ତାଙ୍କର ସମ୍ମାନ ରହିବ। କାରଣ ଯିଏ ସଂସ୍କୃତି ପରମ୍ପରା କଳାକୁ ସମ୍ମାନ ଦିଏ ସେ ସର୍ବତ୍ର ପୂଜନୀୟ, ସମ୍ମାନିତ ହୋଇଥାନ୍ତି, ସମ୍ବର୍ଦ୍ଧିତ ହୋଇଥାନ୍ତି। କେତେ ଦର୍ଶକ ଦେଖନ୍ତୁ, ଯେଉଁ ଯେଉଁ ଦର୍ଶକଙ୍କୁ ଆପଣ ଦେଖୁଛନ୍ତି ନାଇଁ, ଏ ଦର୍ଶକ କେବଳ ସାହି ଜାତକୁ ଉପଭୋଗ କରିବା ପାଇଁ ଆସିଛନ୍ତି। ଆମେ କହିଲେ ହରଚଣ୍ଡୀ ସାହି ପ୍ରାଚୀନ ପୁରୁଷୋତ୍ତମ କ୍ଷେତ୍ର। ଏ ଅଞ୍ଚଳଟି ଭୌମକର ସୋମବଂଶୀ ରାଜତ୍ୱ କାଳ ସମୟରୁ ସର୍ବଭାରତୀୟ ସ୍ତରରେ ଏକ ବୃହତ ତୀର୍ଥକ୍ଷେତ୍ର ରୂପେ ପ୍ରସିଦ୍ଧି ଲାଭ କରିଥିଲା। ବିଶେଷ ଭାବରେ ଗଙ୍ଗ ନରପତି ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ଚୁଡ଼ଙ୍ଗ ସାହି ପରେ ଏ ରାଜବଂଶର ପ୍ରଖ୍ୟାତ ନରପତି ଅନଙ୍ଗ ଭୀମଦେବଙ୍କ ସମୟରେ ପୁରୀ ସହରରେ କେତେ ସାହି ଜାଗା, ଆଖଡ଼ା, କୋଟ, ଅନ୍ୟାନ୍ୟ ବସ୍ତିମାନ ପ୍ରତିଷ୍ଠା ଲାଭ କରିଥିଲା। ଶ୍ରୀମନ୍ଦିର ସେବା ପୂଜା ଯାନିଯାତ୍ରାକୁ ବ୍ୟାପକ ସୁବ୍ୟବସ୍ଥିତ କରିବା ଲକ୍ଷ୍ୟରେ ମହାରାଜ ଅନଙ୍ଗ ଭୀମଦେବ ଶ୍ରୀମନ୍ଦିରର କେତେକ ସେବକ ସମ୍ପ୍ରଦାୟକୁ ବିଧିବଦ୍ଧ ଭାବେ ନୂତନ ସାହିମାନଙ୍କର ବସତି ସ୍ଥାପନ ନିମନ୍ତେ ପ୍ରଚେଷ୍ଟା କରିଥିଲେ। ତେଣୁ ଗବେଷକମାନଙ୍କ ମତରେ ତୀର୍ଥକ୍ଷେତ୍ର ନାମ ଚରମ ବିକଶିତ ପ୍ରାଚୀନ ସାତ ସାହି ପ୍ରତିଷ୍ଠାର ପରମ୍ପରା ସାହି ବା ବସ୍ତି ମଧ୍ୟରେ ହରଚଣ୍ଡୀ ସାହି ଅନ୍ୟତମ। ବର୍ତ୍ତମାନ 8 ସାହି ଆମେ ଗଣତି କରୁଛେ। ଏ ସାହିର ଆଦ୍ୟ ଭାଗରେ ସୋମବଂଶୀୟ ରାଜାମାନଙ୍କ କୃତି କପାଳମୋଚନ ମହାଦେବ। ହରଚଣ୍ଡୀ ସାହି ଯେଉଁ କହୁଛେ, ଯେଉଁଠି କପାଳମୋଚନ, ଯେଉଁଠି ମଣିକର୍ଣ୍ଣିକା ତୀର୍ଥ ଆରମ୍ଭ ହୁଏ ହରଚଣ୍ଡୀ ସାହି। ହରଚଣ୍ଡୀ ସାହି ଆରମ୍ଭ ହୁଏ କପାଳମୋଚନ ମହାଦେବ ଏବଂ ମଣିକର୍ଣ୍ଣିକା ତୀର୍ଥଠାରୁ ଆରମ୍ଭ ହୁଏ। ଶେଷ ସୀମାରେ ଯମେଶ୍ୱର ମହାଦେବ, କଣ୍ଡୁ ଆଶ୍ରମ, ଯମନିକ ତୀର୍ଥ। ଅର୍ଥାତ୍ ହରଚଣ୍ଡୀ ସାହିର ଆରମ୍ଭରୁ ତୀର୍ଥ, ଶେଷରେ ତୀର୍ଥ, ଆରମ୍ଭରୁ ମଣିକର୍ଣ୍ଣିକା ତୀର୍ଥ ଏବଂ ଅନ୍ତିମରେ ଶେଷରେ କିଏ ନା ଯମନିକ ତୀର୍ଥ ବୋଲି କୁହାଯାଏ। ତେଣୁ ହରଚଣ୍ଡୀ ସାହିର ବିଶେଷ ମାହାତ୍ମ୍ୟ ରହିଥାଏ, ଐତିହ୍ୟ ରହିଥାଏ। ଦଶ ଅବତାର ଆପଣ ଦେଖୁଛନ୍ତି ହରଚଣ୍ଡୀ ସାହିର ପ୍ରମୁଖ ସାହି ହରଚଣ୍ଡୀ ସାହି। କାରଣ ଯେଉଁଠି ମଣିକର୍ଣ୍ଣିକା ସାହି ଆରମ୍ଭ, ମଣିକର୍ଣ୍ଣିକା ସାହି, ହରଚଣ୍ଡୀ ସାହି, ଗୌଡ଼ବଡ଼ ସାହି, ଶେଷ ପର୍ଯ୍ୟାୟ ଯେଉଁଠି ଯମନିକ ତୀର୍ଥ, ଯେଉଁଠି କଣ୍ଡୁଙ୍କର ଆଶ୍ରମ ତୀର୍ଥ ବିଦ୍ୟମାନ ପୂର୍ବକ ସାହିର ପ୍ରାଚୀନତା ସ୍ମାରକୀ ବହନ କରି ଆସୁଛନ୍ତି। ବିଶେଷ କରି ସାହିର ସୁପ୍ରତିଷ୍ଠିତା ଆରାଧ୍ୟା ଦେବୀ ହେଉଛନ୍ତି ହରଚଣ୍ଡୀ ଠାକୁରାଣୀ। ହରଚଣ୍ଡୀ ଠାକୁରାଣୀଙ୍କର ନାମାନୁସାରେ ଯେଉଁ ହରଚଣ୍ଡୀ ଠାକୁରାଣୀଙ୍କ ନାମରେ କଥିତ ଅଛି ହରଚଣ୍ଡୀ ସାହି, ବିଭିନ୍ନ ଗୋଷ୍ଠୀର ସେବକ ସମ୍ପ୍ରଦାୟର ଏଠି ରୁହନ୍ତି। ତୀର୍ଥ ମଠାଶ୍ରମ ମନ୍ଦିର ଜାଗା ଆଖଡ଼ା କୋଟକୁ ନେଇ ସମୃଦ୍ଧ ଇଏ ହରଚଣ୍ଡୀ ସାହି। ଆଜି ତାଙ୍କର ଜାତ, ହରଚଣ୍ଡୀ ସାହିର ଜାତ ଐତିହ୍ୟ ସମ୍ପନ୍ନ ସାହି। ଐତିହ୍ୟ ସମ୍ପନ୍ନ ସାହିଟି ଶ୍ରୀକ୍ଷେତ୍ରରେ ଏକ ପ୍ରାଚୀନ ଅଞ୍ଚଳ ରୂପେ ସୁପରିଚିତ ଥିବା ଶ୍ରୀମନ୍ଦିର ସୁରକ୍ଷା ରୀତି ନୀତି ଉତ୍ସବ ଆଦି ସହ ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ ଥିବା ଇଏ ହରଚଣ୍ଡୀ ସାହି। କାରଣ ଆମେ ଯେତେବେଳେ ପ୍ରଭୁଙ୍କର ସେବକମାନଙ୍କୁ ଆମେ ଦେଖୁ, ହରଚଣ୍ଡୀ ସାହିରେ ରୁହନ୍ତି, ଦୋଳମଣ୍ଡପ ସାହିରେ ରୁହନ୍ତି, ବାଲି ସାହିରେ ମଧ୍ୟ ରୁହନ୍ତି। ମନ୍ଦିରର ନିକଟବର୍ତ୍ତୀ ସାହିମାନଙ୍କରେ ସେବକମାନଙ୍କର ବସତି ରହିଥାଏ। ଯେହେତୁ ଶ୍ରୀମନ୍ଦିର ରହିଛି, ଶ୍ରୀମନ୍ଦିର ନିକଟରେ ରହିଲେ ସେବା କରିବାର ଯେଉଁ ମାନେ ସୁଚାରୁ ରୂପେ ସେବା କରିପାରିବେ, କାରଣ ସେବା ଛଡ଼ା ଆଉ କିଛି ନଥାଏ। ଏ ନୃତ୍ୟ ଦେଖୁଛନ୍ତି, ଯେଉଁଠି ଆମେ କହୁଛେ ଆଶ୍ରମର ପରମ୍ପରା, ଯେଉଁ ହରଚଣ୍ଡୀ ସାହିରେ ତୀର୍ଥ ଆଶ୍ରମ ଠାରୁ ଆରମ୍ଭ କରି ଋଷି ଆଶ୍ରମ ସମସ୍ତ କଥା ରହିଥାଏ। କାରଣ ଅତୀତରେ ପୌରାଣିକ ଋଷି କଣ୍ଡୁ ହରଚଣ୍ଡୀ ସାହିର ଶେଷ ସୀମାନ୍ତରେ ଏକ ଆଶ୍ରମ ନିର୍ମାଣ ପୂର୍ବକ ଅବସ୍ଥାନ କରିଥିଲେ, ଯାହାଙ୍କୁ କଣ୍ଡୁ ନୃସିଂହ, ପଣ୍ଡୁ ନୃସିଂହ ଆମେ କହୁଛେ। ପୌରାଣିକ ମହର୍ଷି କଣ୍ଡୁ ମହାମୁନି କଣ୍ଡଙ୍କର ପୁତ୍ର ଥିଲେ। ସ୍ୱର୍ଗର ଅପ୍ସରା ପ୍ରଲୋଚଙ୍କ ରୂପ ଲାବଣ୍ୟରେ ମୁଗ୍ଧ ହୋଇ କଣ୍ଡୁମୁନି କିଛି କାଳ ତାଙ୍କ ସହ ବିତାଇବା ପରେ ତାଙ୍କର ଚୈତନ୍ୟୋଦୟ ହୋଇଥିଲା। କ୍ଷଣାତ ସେ ସମସ୍ତ ମୋହ ମାୟା ବନ୍ଧନରୁ ମୁକ୍ତ ହୋଇ ପୁରୁଷୋତ୍ତମ କ୍ଷେତ୍ରରେ ଅବସ୍ଥାନ ପୂର୍ବକ କଠୋର ତପସ୍ୟା କରିଥିଲେ ବୋଲି ବିଷ୍ଣୁ ପୁରାଣ ଜଣାଏ। ମହର୍ଷି କଣ୍ଡୁ ଥିଲେ ଭଗବାନ ନୃସିଂହଙ୍କର ଉପାସକ। ସେ ନୃସିଂହଙ୍କୁ ଆରାଧନା କରିବା ସହିତ ନିତ୍ୟ ପୁରୁଷୋତ୍ତମଙ୍କର ଦର୍ଶନ କରି ଅତ୍ୟନ୍ତ ସନ୍ତୋଷ ଲାଭ କରୁଥିଲେ। ସେ ପୌରାଣିକ ଯୁଗର ପ୍ରାଚୀନ କଣ୍ଡୁମୁନି ଆଶ୍ରମ ଏ ସାହିର ଶେଷ ସୀମାରେ ରହିଥିଲା। ଯଦିଓ ମୁନି ଆଶ୍ରମ ଏ ସାହିର ଶେଷ ସୀମାରେ ରହିଥିଲା, ସମ୍ପ୍ରତି ଏକ ପିଣ୍ଡି ରୂପେ ଆଶ୍ରମକୁ ଚିହ୍ନଟ କରାଯାଇ ପରମ୍ପରା ଅନୁଯାୟୀ ନିର୍ଦ୍ଦିଷ୍ଟ ବିଧି ନୀତିମାନ ପାଳିତ ହୋଇ ଆସୁଛି। ପୁରାଣ ପ୍ରସିଦ୍ଧ ଆଶ୍ରମ ଇଏ। ବର୍ଷକୁ କେତେକ ନିର୍ଦ୍ଦିଷ୍ଟ ସ୍ଥିତିରେ ମଧ୍ୟ ସୁଦର୍ଶନ ବିଜେ କରନ୍ତି ଏ ଆଶ୍ରମ। ଆମେ ଦେଖୁଛେ ନୃତ୍ୟ, ସାହିଯାତର ନୃତ୍ୟ, ଦଶ ଅବତାର। ଯେଉଁ ଯେଉଁ ଅବତାର ପ୍ରଭୁ ନେଇଥାନ୍ତି, ସେ ଅବତାର ଭିତରେ ଆଜି ସମସ୍ତଙ୍କୁ ଆମେ ଗୋଟିଏ ତାଟିରେ ଦେଖୁଛେ। ଅବତାର ଦଶ ଅବତାର ଭିନ୍ନ ଭିନ୍ନ ଅବତାର ହେଲେ ମଧ୍ୟ ଯେତେବେଳେ ସାହିଯାତ ଆସିଥାଏ, ଏ ସାହିଯାତକୁ ସମସ୍ତେ ଚେଷ୍ଟା କରିଥାନ୍ତି ବିଭିନ୍ନ ନୃତ୍ୟ ପ୍ରଦର୍ଶନ କରି ତାଙ୍କର ସଫଳତା ହାସଲ କରିବା ପାଇଁ। ନାଇଁ, ଆମେ କହୁଛେ ଯେଉଁ ଜାଗା ଆଖଡ଼ା ଭିତରେ ହରଚଣ୍ଡୀ ସାହି କଥା କହୁଛେ, ହରଚଣ୍ଡୀ ସାହି ମନ୍ଦିର ସହିତ ସମ୍ପର୍କ ଅନେକ ସମ୍ପର୍କ ରହିଛି। ଖାଲି ସାହି ଜାତର ସମ୍ପର୍କ ରହିଛି ତାହା ନୁହଁ, ସାହି ଜାତର ସମ୍ପର୍କ ରହିଛି ତାହା ନୁହେଁ। ହରଚଣ୍ଡୀ ସାହିରେ ମଠ ମଧ୍ୟ, ମହିପ୍ରକାଶ ମଠର ଅଧିଷ୍ଠାତା ବିଗ୍ରହ ହେଉଛନ୍ତି ଭଗବାନ ନୃସିଂହଦେବ। ତେଣୁ ଯେଉଁ କୁହାଯାଏ ଅନେକ ମଠ, ମହିପ୍ରକାଶ ମଠ ହରଚଣ୍ଡୀ ସାହି, କାରଣ 7 ଗୋଟି ମଠ ଯଦି ଦେଖିବେ ହରଚଣ୍ଡୀ ସାହିରେ, ଯେମିତି ଦେଖିଲେ ଜାଗା ଘର 22 ଗୋଟି, ସେମିତି ମଠ ମଧ୍ୟ ରହିଛି। ମହିପ୍ରକାଶ ମଠଠୁ ଆରମ୍ଭ କରି, ନାଗା ମଠଠୁ ଆରମ୍ଭ କରି, ସୁରଙ୍ଗା ମଠଠୁ ଆରମ୍ଭ କରି, ପୋଡ଼ା ମଠଠୁ ଆରମ୍ଭ କରି, ସୁଦର୍ଶନ ମହଲା, ବଡ଼ ଓଡ଼ିଆ ମଠର ଦୁଃଖୀଶ୍ୟାମ ବାବା ମଠ, ଫଳାହାରୀ ମଠ, ଏଭଳି ମଠ ରହିଛି। ମହିପ୍ରକାଶ ମଠ ସ୍ୱତନ୍ତ୍ର ଭାବରେ ଏ ହରଚଣ୍ଡୀ ସାହିରେ କୁହାଯାଏ ଅତୀତରେ ଏଇ ମଠ ଜଗନ୍ନାଥ ମହାପ୍ରଭୁମାନଙ୍କ ଦାନ୍ତ କାଟି ଫୁଲ ବସ୍ତ୍ର ରଖାଯିବା ପାଇଁ କି ବାଉଁଶ ପାତିଆରେ ନିର୍ମିତ ବଡ଼ ବଡ଼ ତାଟ ଯୋଗାଉଥିଲେ। ମଠର ସେବା ରହିଛି ନା। ତା ଛଡ଼ା ଅନବସର ସମୟରେ ଦେଖିବେ ମଇଲମ ଭୋଗ ଶ୍ରୀମନ୍ଦିରକୁ ପଠାଯାଏ। ମଠର ସ୍ୱାମୀ ଦଣ୍ଡ ଧରି ଶ୍ରୀମନ୍ଦିରକୁ ଯାଇପାରିବେ, ଆସନ ପକାଇ ବସିପାରିବାର ଅଧିକାର ଥିବା ସଙ୍ଗେ ଶାଢ଼ୀ ବନ୍ଧେଇ ମହନ୍ତ ସେବା କରୁଥିବା ମଠାଧୀଶଙ୍କ ପରଲୋକ ଗମନ ହେଲେ ଶ୍ରୀମନ୍ଦିର ରୋଷରୁ ବୈଷ୍ଣବାଗ୍ନି ପ୍ରଦାନ କରିବା ପରମ୍ପରା ମଧ୍ୟ ରହିଛି। ଏ ସେଇ ହରଚଣ୍ଡୀ ସାହିର ଇଏ ମଠ ମହିପ୍ରକାଶ ମଠ, ଯେଉଁ ମଠରେ ପୂଜିତ ଅନ୍ୟାନ୍ୟ ଦେବଦେବୀ ପ୍ରତିମା ମଧ୍ୟରେ ରାଧାକୃଷ୍ଣଙ୍କୁ ତ ବଗଳାମୁଖୀ ଶିବ, ଜଗନ୍ନାଥ, ପତିତ ପାବନ ବିଗ୍ରହ ପ୍ରାୟ 50ରୁ ଉର୍ଦ୍ଧ୍ୱ ଶାଳଗ୍ରାମ ବିରାଜିତ ପୂର୍ବକ ନିତ୍ୟ ତାଙ୍କର ପୂଜା ଅର୍ଚ୍ଚନା କରାଯାଏ। ବର୍ଷରେ ମଧ୍ୟ ପାଳିତ ବିଭିନ୍ନ ଉତ୍ସବ ମଧ୍ୟରେ ନୃସିଂହଙ୍କର ଜନ୍ମ, କାରଣ ମଠର ଅଧିଷ୍ଠାତା ବିଗ୍ରହ ହେଉଛନ୍ତି ଶ୍ରୀ ନୃସିଂହ। ଆଜି ଯେଉଁ ନୃସିଂହ ମେଢ଼କୁ ହରଚଣ୍ଡ ସାହିରୁ ବାହାର କରିଛନ୍ତି, କାରଣ ସାହିରେ କଣ୍ଡୁମୁନିଙ୍କର ଆଶ୍ରମ, ଯେଉଁଠି କଣ୍ଡୁ ନୃସିଂହ, ପଣ୍ଡୁ ନୃସିଂହ ଆମେ କହୁଛେ, ଯେଉଁଠି ବାରବାଟୀ ନୃସିଂହ ଏବଂ ଯେଉଁଠି ଶ୍ରୀ ନୃସିଂହ, ମହିପ୍ରକାଶ ମଠରେ ଶ୍ରୀ ନୃସିଂହ। ତେଣୁ ହରଚଣ୍ଡୀ ସାହିର ନୃସିଂହ ଉପାସନା ମଧ୍ୟ ଦେଖାଯାଏ, ଆଶ୍ରମରେ ଦେଖାଯାଏ, ମଠରେ ଦେଖାଯାଏ। ମଠ ମହିପ୍ରକାଶ ମଠରେ, ଆଶ୍ରମ ପଣ୍ଡୁକର ଆଶ୍ରମରେ। ତେଣୁ ଏଠି ଶକ୍ତିଙ୍କର ସାହିର ଉପାସନା ରହିଛି, ଏଠି ଭଗବାନ ନୃସିଂହଙ୍କର ଉପାସନା ରହିଛି, ଏଠି ଶିବଙ୍କର ଉପାସନା ରହିଛି। କାରଣ ହରଚଣ୍ଡୀ ସାହିର ଆରମ୍ଭରେ ଶିବ, ଶେଷରେ ଶିବ। ଆରମ୍ଭରେ ହେଉଛନ୍ତି କିଏ ନା କପାଳମୋଚନ, ଶେଷରେ ହେଉଛନ୍ତି ଜମ୍ବେଶ୍ୱର। ତେଣୁ ଏ ସାହିରେ ଭଗବାନ ନୃସିଂହଙ୍କର ଉପାସନା, ମା ହରଚଣ୍ଡୀଙ୍କର ଉପାସନା, ମା ଚାମୁଣ୍ଡାଙ୍କର ଉପାସନା ଏବଂ ସର୍ବୋପରି ଶ୍ରୀ ନୃସିଂହ କୁହନ୍ତୁ, ବାରବାଟୀ ନୃସିଂହ କୁହନ୍ତୁ, ପଣ୍ଡୁ ନୃସିଂହ କୁହନ୍ତୁ, ଏଇ ସାହିରେ ନୃସିଂହ ଉପାସନା ରହିଥାଏ। ତେଣୁ ସ୍ୱତନ୍ତ୍ର ଇଏ ଜାତ ଆମର ସାହିଜାତ ଭିତରେ କାହିଁକି ଏକଥା ଆସେ ନା, ସାହିଜାତକୁ ନେଇ ବା ଶ୍ରୀକ୍ଷେତ୍ରକୁ ନେଇ ଅନେକ ପରମ୍ପରା। ତେଣୁ ପରମ୍ପରା ଭିତରେ ଆପଣ ନିଆରା ପରମ୍ପରା ସାହିଜାତକୁ ଉପଭୋଗ କରୁଛେ। ତୃତୀୟ ଦିବସରେ ପହଞ୍ଚିଛେ। ଆଜି ହରଚଣ୍ଡୀ ସାହିର ଜାତକୁ ଉପଭୋଗ କଲେ। ବନ୍ଧୁ ସାହି ବାଲି ସାହିକୁ ଆସିଥିଲେ। ଆଉ ଯେତେବେଳେ ବାଲି ସାହି ଜାତ ହେବ, ବାଲି ସାହି ସମ୍ପର୍କରେ ଆମେ ଜାଣିବା। ତେଣୁ ଆଜିର ସାହିର ଜାତ ହେଉଛି ହରଚଣ୍ଡୀ ସାହିର। ତେଣୁ ହରଚଣ୍ଡୀ ସାହି ଜାତ ସମ୍ପର୍କରେ ଆମେ ଅନେକ କିଛି ସାହିର ଐତିହ୍ୟ, ସାହିର ଆଖଡ଼ା, ସାହିର ଜାଗାଘର, ସାହିର ଆଶ୍ରମ, ସାହିର ମଠ, ସାହିରେ ଉପାସିତ ହେଉଥିବା ଦେବଦେବୀ, ଏ ସମସ୍ତ ତଥ୍ୟ ଆମେ ଜାଣିଲେ। ହରଚଣ୍ଡୀ ସାହି ମନ୍ଦିରର ନିକଟବର୍ତ୍ତୀ ଦକ୍ଷିଣ ପଶ୍ଚିମ ଦିଗରେ ହିଁ ହରଚଣ୍ଡୀ ସାହି। ତେଣୁ ଆସନ୍ତୁ ସାହି ଜାତକୁ ଏମିତି ସବୁଦିନ ଯେ ପର୍ଯ୍ୟନ୍ତ, କାରଣ 9 ଦିନ 10 ଦିନ ବ୍ୟାପୀ ଏ ସାହିଯାତ ହେବ। ତୃତୀୟ ଦିବସରେ ପହଞ୍ଚିଲା। ଆସନ୍ତାକାଲି ମଧ୍ୟ ସାହିଯାତର ସିଧା ପ୍ରସାରଣ ଆପଣ ଜୟ ଜଗନ୍ନାଥ ଟିଭିରେ ଦେଖିବେ ଏବଂ ଅନ୍ୟ ଏକ ସାହିର ଐତିହ୍ୟ, ଅନ୍ୟ ଏକ ସାହି ସମ୍ପର୍କରେ ଆମେ ଜଣେଇବୁ, ଆପଣମାନେ ଜାଣିବେ। ତେଣୁ ବର୍ତ୍ତମାନ ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ ଯିବା। କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରିତ ହୋଇଥାଏ ଆପଣମାନଙ୍କ ପାଇଁ, କାର୍ଯ୍ୟକ୍ରମ ସୂଚନା ଜାଣିବା। ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ରେ ସାହିଯାତ ଅବସରରେ